So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ପ୍ରଥମ ଶ୍ରେଣୀରେ ଯଦି ଆପଣମାନେ ପଢ଼ୁଛନ୍ତି ତ କ'ଣ କ'ଣ ପଢ଼ିବେ, ତ ଆପଣଙ୍କର କେଉଁ କେଉଁ ବହି ରହିଛି, ଆପଣଙ୍କର ବହି ଭିତରେ କେଉଁ କେଉଁ ଚାପ୍ଟର୍ସ ଗୁଡ଼ାକ ରହିଛି, ସେଇଟା ଆମେ ଆଜି ଦେଖିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଯଦି ଆପଣମାନେ ପ୍ରଥମ ଶ୍ରେଣୀରେ ଅଛନ୍ତି ତ କ'ଣ କ'ଣ ପଢ଼ିବେ। ଆପଣଙ୍କର ଚାରୋଟି ବହି ଅଛି। ଗୋଟିଏ ହେଲା ହସଖେଳ ପ୍ରଥମ ଭାଗ, ଗୋଟିଏ ହେଲା ହସଖେଳ ଦ୍ୱିତୀୟ ଭାଗ ଏବଂ ଗୋଟିଏ ଗଣିତ କାର୍ଯ୍ୟ ପୁସ୍ତିକା, ଆଉ ଲାଷ୍ଟରେ ଗୋଟେ ରହିଛି ଶିଖର 1। ତ ଶିଖର 1 ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଘରେ ଘରେ ପଢ଼ିବେ, କିନ୍ତୁ ଏହା ପଢ଼ିବା ଦରକାର। ତ ଚାଲନ୍ତୁ, କ'ଣ କ'ଣ ରହିଛି ଆପଣଙ୍କର ଚାପ୍ଟର୍ସ ଗୁଡ଼ାକ, ସେଇଟା ଡିସ୍କସ୍ କରିନେବା। ତ ଆମର ହସଖେଳ ପ୍ରଥମ ଭାଗରେ କ'ଣ କ'ଣ ରହିଛି? ଫାର୍ଷ୍ଟରେ ଦେଖ କୁହ, ଦ୍ୱିତୀୟରେ ଟୁନାଟୁନି, 3 ନମ୍ବରରେ ଛେଲି ଡରେ ପାଣିକି, 4 ନମ୍ବରରେ ରାଜଦୋଳି, 5 ନମ୍ବରରେ ଠୋଠା, 6 ନମ୍ବରରେ କହିଲ ଦେଖି, 7 ନମ୍ବରରେ ମୁନି ଯାଇଥିଲା ହାଟକୁ, 8 ନମ୍ବରରେ ରାଜାଙ୍କ ଭୋଜି, 9 ନମ୍ବରରେ ସପନ ଅଜାଙ୍କ ସପନ ଦେଖା, ସପନୀ ଅଜାଙ୍କ ସପନ ଦେଖା, 10 ନମ୍ବରରେ ଉଇ, 11 ନମ୍ବରରେ କିଚିରିମିଚିରି, 12 ନମ୍ବରରେ ଦୀପାବଳି ଏବଂ 13 ନମ୍ବରରେ ଚତୁର କୁକୁଡ଼ା ଅଛି। ତ ଫ୍ରେଣ୍ଡ, ଆମେ ଗୋଟିଏ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଠାରେ ମୁଁ 1ରୁ 10th class ପର୍ଯ୍ୟନ୍ତ ସବୁଗୁଡ଼ାକ ତୁମର ଚାପ୍ଟର୍ସ ଗୁଡ଼ାକ ଏବଂ ତୁମର ଚାପ୍ଟର୍ସର କୋଶ୍ଚିନ୍ ଆନ୍ସର୍ଟି ଡିସ୍କସ୍ କରିବି ସମସ୍ତ ସବଜେକ୍ଟର। ତ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଦ୍ୱିତୀୟ ନମ୍ବରରେ କ'ଣ ଅଛି। ହସଖେଳ ଦ୍ୱିତୀୟ ଭାଗରେ କ'ଣ କ'ଣ ରହିଛି ଚାପ୍ଟର୍ସ ଗୁଡ଼ାକ ଦେଖିବା। ତ 14 ନମ୍ବରରୁ ଆରମ୍ଭ ହୋଇଛି ମନ ବଦଳିଲା, 15 ନମ୍ବରରେ ଅଛି ଶଙ୍ଖା ବିଲେଇର ଶଙ୍ଖା, ଶଙ୍ଖି ବିଲେଇର ଶଙ୍ଖା, ଦେନ୍ 16 ନମ୍ବର ଅଛି ନଈ ବଢ଼ି, 17 ନମ୍ବରରେ ଅଛି ନେଉଳର ଘର ତୋଳା, 18 ନମ୍ବର ଅଛି ବର୍ଷା, 19 ନମ୍ବର ଅଛି ହନୁର କଦଳୀଖିଆ, 20 ନମ୍ବରରେ ଅଛି ମୂଷିକ ରାଜା, 21ରେ ଅଛି ଫଳା ଫଳା ପଳା ପଳା ପୃଥିବୀ ଫାଟିଲା, 22 ନମ୍ବର ଅଛି ୱିକେଟ୍ ଉଡ଼ିଗଲା, 23 ନମ୍ବର ଅଛି କାଞ୍ଚନର ପାଞ୍ଚ କଥା, 24 ନମ୍ବରରେ ଅଛି ଏଡ଼େ ଏଡ଼େ ବଡ଼, 25 ନମ୍ବରରେ ଅଛି ଖଞ୍ଜଣି ବଜାର ମଜା, 26 ନମ୍ବରରେ ଅଛି ତଣ୍ଟିରେ ଲାଗିଲା କଣ୍ଟା, 27 ନମ୍ବରରେ ଅଛି ଝିଅ ଦେବ ହେବ ତ ଏମିତି, 28 ନମ୍ବରରେ ଅଛି ରତ୍ନାକରର ଜନ୍ମଦିନ। ତ ଦେନ୍ କ'ଣ ଅଛି? ଦେନ୍ ଅଛି ଗଣିତ କାର୍ଯ୍ୟ ପୁସ୍ତିକା ପ୍ରଥମ ଶ୍ରେଣୀର। ତ ଗଣିତରେ କ'ଣ କ'ଣ ପଢ଼ିବେ? ଫାର୍ଷ୍ଟରେ ପଢ଼ିବେ ବସ୍ତୁର ଗୁଣାବଳୀ, ଦ୍ୱିତୀୟ ନମ୍ବରରେ ଅବସ୍ଥିତି ଓ ସ୍ଥାନିକ ବୋଧ, 3 ନମ୍ବରରେ ଆକାର ଓ ଆକୃତିର ଧାରଣା, 4 ନମ୍ବରରେ, 5 ନମ୍ବରରେ ଗଣନ ସହ ପରିଚୟ ଏବଂ 5 ନମ୍ବରରେ ଗାଣିତୀକରଣ। ଠିକ୍ ଅଛି। ଦେନ୍ ଶିଖର 1ରେ କ'ଣ କ'ଣ ରହିଛି? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଘରେ ରହି ପଢ଼ିବା ପାଇଁ ଦରକାର, ଘରେ ରହି ଶିଖିବ। କ'ଣ କ'ଣ ପଢ଼ିବେ? ଏଠାରେ ପଢ଼ିବେ ମୋ ଶରୀର ମୋ ପରିବାର, ଭଲ ଆଚରଣ, ଦିଗ ଋତୁ, ଆମ ପଶୁପକ୍ଷୀ, ଆମକୁ ସାହାଯ୍ୟ କରୁଥିବା ଲୋକ, ସପ୍ତାହ ଓ ମାସ, ସଂଖ୍ୟା ଓ ଟଙ୍କା ପଇସା, ମେଳା ଓ ହାଟ ବଜାର। ତ ଫ୍ରେଣ୍ଡସ୍, ଏହା ଥିଲା କ୍ଲାସ୍ 1ର ଅଲ୍ ସବଜେକ୍ଟର ଚାପ୍ଟର୍ସ ଗୁଡ଼ାକ। ବହୁତ ଜଲ୍ଦ ମୁଁ ଚାପ୍ଟର୍ସ ଗୁଡ଼ାକ ବୁଝାଇକି ତାଙ୍କର କୋଶ୍ଚିନ୍ ଆନ୍ସର୍ ବି ଆପଣଙ୍କୁ ବୁଝାଇବି। ତ ଯଦି ଆପଣମାନେ ପ୍ରଥମ ଶ୍ରେଣୀରେ ପଢ଼ିବାକୁ ଯାଉଛନ୍ତି କିମ୍ବା ଆଗାମୀ ଦ୍ୱିତୀୟ, ତୃତୀୟ, 3 ନମ୍ବର କିମ୍ବା 10th class ତକ୍ ପଢ଼ୁଛନ୍ତି, 10th class ଭିତରେ କିଛି କେଉଁ କ୍ଲାସ୍ରେ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ମୁଁ ନୂଆ ନୂଆ ଚାପ୍ଟର୍ସ ଗୁଡ଼ାକର ପ୍ରତ୍ୟେକର ଡିସ୍କସ୍ କରିକି ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ବୁଝାଇବି। ତ ଆଜିର ଏତିକି ଥିଲା ଭିଡ଼ିଓରେ, ରହିଲି, ଧନ୍ୟବାଦ।